ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome my channel Amita blogs. Amita ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାଙ୍କର 7ମ ଦିନ। ଏବେ ଆମେ ମାଙ୍କର 7ମ ଦିନର କାର୍ଯ୍ୟକ୍ରମ ଦେଖିବା। ମୁଁ ଆସିଛି ମାଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ମୁଁ ଗୋଟାଏ ଜାଗା ବୁଲିବାକୁ ବାହାରିଛି। ମାଙ୍କ ଦର୍ଶନ ସାରି ଦୀପ ଦେଇ ମୁଁ ବାହାରି ଯିବି ସେ ଗାଁକୁ ବୋଲି ମୁଁ ଆସିକି ପହଞ୍ଚିଛି। ଦେଖନ୍ତୁ ମାଙ୍କର କେତେ ସୁନ୍ଦର ରୂପ। ଆଜି ଠାକୁରାଣୀ ମାଙ୍କୁ ମୁଁ ଆଗ ଦେଖାଉଛି। ଦେଖନ୍ତୁ, ସେପଟେ ଅଛନ୍ତି ମା ବ୍ୟାଘ୍ର ଦେବୀ। ମୁଁ ଯାଇକି ପ୍ରଥମେ ଦୀପ ଦେଇକି ଆସିଲି। ତାପରେ ମାଙ୍କ ପାଖରେ ପ୍ରଣାମ କରିକି ମାଙ୍କର ଦେଖନ୍ତୁ ବ୍ୟାଘ୍ର ଦେବୀଙ୍କର, ଆପଣ ଦେଖନ୍ତୁ, ଗୋଟେ କୃଷ୍ଣ ବେଶ ପଡ଼ିକି ଗୋଟେ ପିଲା ଆସିକି ଠିଆ ହେଇଛି। ମା ଠାକୁରାଣୀଙ୍କ ପାଖରେ ବି ଯାଇକି ମୁଁ ପ୍ରଣାମ କଲି। ସକାଳୁ ସକାଳୁ ଆସି ପହଞ୍ଚିଛୁ। ଦେଖନ୍ତୁ, ବହୁତ ସୁନ୍ଦର ସକାଳ ସକାଳର ଯେଉଁ ପରିବେଶ ବହୁତ ସୁନ୍ଦର। ଏବେ ଚାଲନ୍ତୁ, ମୁଁ ସନ୍ଧ୍ୟାର ଦେଖେଇବି। ଟିକେ ଦେଖନ୍ତୁ, ମା ବୁଲି ବାହାରିଛନ୍ତି। ଆଜି ଥିଲା ଖାଲାସାହିରେ ବୁଲିଯିବାର। ଖାଲାସାହି ପଟେ ଯାଉଛନ୍ତି। ଦେଖନ୍ତୁ କେମିତି ନାଚ ଚାଲିଛି, କିନ୍ନରମାନଙ୍କ ଡ୍ୟାନ୍ସ, ଟ୍ରକ୍ ଉପରେ ଡ୍ୟାନ୍ସ ଚାଲିଛି। ସେଥିପାଇଁ ବହୁତ ବି ଭିଡ଼। ଆଜିକାଲି ଯେଉଁ ଡ୍ୟାନ୍ସ ହେଉଛି ନା, ସେଇଠି ତ ଲୋକଙ୍କର ଭିଡ଼ ପ୍ରବଳ। ସେଇ ଆଗରେ ଗାଡ଼ିଟା ଯାଉଛି, ମୁଁ ପଛରୁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ବାଘ ବେଶ ଆସିଛି। ବାଘ ନାଚ କରୁଛି। ଲୋକମାନେ ବହୁତ ଭିଡ଼ ହୋଇଯାଇଥିଲେ ସେଦିନ। କଳଘୋଡ଼ା, ବାଘ ବେଶ କମ୍ପଲସରି। କଳଘୋଡ଼ା, ବାଘ ବେଶ, ଏବେ ବାହାରିଛି କାର୍ଟୁନ, ଏମିତି କିଛି କିଛି ତ କମ୍ପଲସରି ଯାଆନ୍ତି। ଆହୁରି ବଡ଼ ପଟୁଆର ଆରମ୍ଭ ହେଇନି, ବଡ଼ ପଟୁଆର ଆଗକୁ ଆରମ୍ଭ ହେବ। କଳଘୋଡ଼ା କେତେ ସୁନ୍ଦର ନାଚ କରୁଛି ଘିରି ଘିରି ବୁଲିକି। ଦେଖନ୍ତୁ ଆପଣମାନେ ସବୁ। ଭିଡ଼ ଭିତରେ ଯିବା ଆସିବା କରିକି ଦେଖିବା ବହୁତ ମୁସ୍କିଲ ହେଉଛି। ମୋତେ ଟିକେ ଭିଡ଼ ପସନ୍ଦ ନୁହଁ, ହେଲେ ବି ମୁଁ ଆପଣମାନଙ୍କ ପାଇଁ ଯାଇକି ସେ ଭିଡ଼ରେ ଟିକେ ଠିଆ ହେଇକି ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ, ମା କାଳିକା ଆସୁଛନ୍ତି ନାଚ କରି କରି। ମା କାଳିକାକୁ ତ ମୋତେ ବହୁତ ଡର ଲାଗେ। ଦେଖନ୍ତୁ ମାଙ୍କର ସେଇ ଯେଉଁ ରୂପ, ମାଙ୍କୁ ପୁରା ଆସିଯାଇଥାନ୍ତି ନା, ସେ ନାଚନ୍ତି, ତାଙ୍କ ଦେହରେ ଆସିଯାଇଥାନ୍ତି। ଯିଏ କାଳିକା ଧାରଣ କରିଥାନ୍ତି, ସିଏ ମାଙ୍କ ସହିତ ଥାଆନ୍ତି, ତାଙ୍କ ସହିତ ସେ ମୁଣ୍ଡଟା ହିଁ ତାଙ୍କର କାଳିକା ଥାଆନ୍ତି। ଏବେ ମା ବ୍ୟାଘ୍ର ଦେବୀ ଆସିଲେ। ଦୂରରୁ ଦେଖନ୍ତୁ, ମା ବ୍ୟାଘ୍ର ଦେବୀ କେତେ ସୁନ୍ଦର ଲାଗୁଛନ୍ତି ଆଉ ଭଞ୍ଜନଗରଟା କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଏ ଯାତ୍ରା, ମାଙ୍କର ଭଞ୍ଜନଗର ଯାତ୍ରା ବହୁତ ସୁନ୍ଦର। ଦେଖନ୍ତୁ, ମା ବ୍ୟାଘ୍ର ଦେବୀ ଗଲେ। ମା ଠାକୁରାଣୀ ଆସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା ଦୂରରୁ, ହଳଦୀମୁଖୀ, ବହୁତ ସୁନ୍ଦର ଲାଗୁଛନ୍ତି। 3 ବର୍ଷରେ ଥରେ ଯାତ୍ରା ହୁଏ ନା, ଆଉ ଥରେ ନେକ୍ସଟ ଟାଇମ୍ ଦେଖିବା ପାଇଁ 3 ବର୍ଷ ଲାଗିଯିବ। କେତେ ସୁନ୍ଦର ଯାତ୍ରା ଦେଖନ୍ତୁ। ଏବେ ଦେଖନ୍ତୁ, ଆମ ସାହିରେ ଆସିକି ପହଞ୍ଚିଲେ। ଆଜି ରାତି ଆମ ସାହିର ଥିଲା। ଆମ ସାହିରେ ଆସିକି ଦେଖନ୍ତୁ ଯାଉଛନ୍ତି। ସେଇଠୁ ପରେ ମୁଁ ଆମ ସାହିକି ଆସିକି ଆମେ ଆମର ଭୋଗ ଯୋଗାଡ଼ିଲୁ।
ରାତି ପ୍ରାୟ 11ଟା, 11:30 ହେଇଗଲାଣି। ମା ଆସିକି ଆମ ସାହି ଦେଇକି ଯାଉଛନ୍ତି। ଦେଖନ୍ତୁ ସମସ୍ତେ, ଆମେ ବି ସମସ୍ତେ ମାଆଙ୍କର ଗୋଡ଼ ଧୋଇବା ପାଇଁ ରେଡ଼ି ହେଇକି ଅଛୁ। ମା କାଳିକା ଆସୁଛନ୍ତି। ମୁଁ ବି ଯାଇକି ଗୋଡ଼ ଧୋଇଛି, ସମସ୍ତେ ଗୋଡ଼ ଧୋଇଛନ୍ତି। ଆଗରେ ମାଆଙ୍କୁ ରହିଲା ପରେ ସବୁ ଗୋଡ଼ ଧୋଇଛୁ। ଏବେ ମା ବ୍ୟାଘ୍ର ଦେବୀ ଆସୁଛନ୍ତି। ସାହିଟା ନା, ସମସ୍ତେ ଅଟକେଇ ଅଟକେଇ ଗୋଡ଼ ଧୋଉଛନ୍ତି। ସେଥିଲାଗି ମାଆଙ୍କର ଆସିବାରେ ବହୁତ ଲେଟ୍ ହୁଏ। ଦେଖନ୍ତୁ, ମା ଆସୁଛନ୍ତି। ସବୁ ଉପରୁ ଉଠେଇ ଉଠେଇ ରଥ ଲାଗିଯାଉଛି ନା। ମା ଆସିଲା ପରେ ଆଗକୁ ଗଇ ମୁଁ ବି ଗଲି ଧୋଇବା ପାଇଁ ଗୋଡ଼। ସବୁ ସ୍ତ୍ରୀ ଲୋକମାନଙ୍କ ସହିତ ମୁଁ ବି ଗୋଡ଼ ଧୋଇଲି। ଏବେ ମା ଆସୁଛନ୍ତି ଠାକୁରାଣୀ। ମା ଠାକୁରାଣୀଙ୍କର ସମସ୍ତଙ୍କ ମୁଁ ଗୋଡ଼ ଧୋଇଛି। ଦେଖନ୍ତୁ, ଆଗରେ ମା, ତାପରେ ତାଙ୍କର ସବୁ ଭଉଣୀ ସମସ୍ତେ ଆସୁଛନ୍ତି। ଆମ ଦୁଆରେ ରହିଲେ, ମୁଁ ସମସ୍ତଙ୍କୁ ଯାଇକି ଗୋଡ଼ ବି ଧୋଇଛି। ଦେଖନ୍ତୁ, ରହିଲେ, ମୁଁ ଯାଇକି ଗୋଡ଼ ଧୋଇଛି। ଭିଡ଼ିଓ ଜଣେ ଜଣେ ନେଉଥିଲା ନା, ସେଥିଲାଗି ସେ ସୁଟ୍ କରିପାରିନି। ଦେଖନ୍ତୁ, ମୁଁ ଧୋଉଛି ଯାଇକି ଗୋଡ଼ କରିଛି। ଦେଖନ୍ତୁ, ବହୁତ ଖୁସି ବି ଲାଗୁଥିଲା। ମାଆଙ୍କର ଟିକେ ଗୋଡ଼ ଧୋଇବାର ମିଳିଲା, ବହୁତ ଖୁସି ବି ଲାଗୁଥିଲା। ଆମର ଭାଗ୍ୟ ଯେ ଆମ ଘର ଦୁଆର ଦେଇକି ମା ଗଲେ, ସେତେ ତ ବହୁତ ଖୁସି ବି ଲାଗୁଥିଲା ମନ ବି। ଦେଖନ୍ତୁ କେମିତି ସୁନ୍ଦର ସବୁ ଯାଉଛନ୍ତି, ସମସ୍ତେ ଧୋଉଛନ୍ତି। ଦେଖନ୍ତୁ, ଆମ ସାହିରେ ସବୁ ସ୍ତ୍ରୀ ଲୋକମାନେ ଧୋଉଛନ୍ତି। ଜୟ ଜଗନ୍ନାଥ ଦୋସ୍ତ, ଏବେ ମୁଁ ରହୁଛି।